ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ପୁରାପୁରି ସକାଳୁ ଉଠି ଯାଇଛି। ଆଜି ସଣ୍ଡେ ଯେହେତୁ ଟିକେ ଡେରି ଯାଏଁ ଶୋଇପଡ଼ିଥିଲି, ଏବେ ଉଠିଛି। ପୁଣି ସକାଳୁ ସକାଳୁ ଭିଡ଼ିଓ କରିପାରିନଥିଲି ମାନେ, କିନ୍ତୁ ଆଜି ଟିକେ ସକାଳୁ ସକାଳୁ ଭିଡ଼ିଓ କରିଦେଇଛି। ଆଉ କୁହୁଡ଼ା ପୁରା ଜୋରସୋରେ ପଡ଼ିଛି, ମାନେ 8ଟା ବାଜିଗଲାଣି, କୁହୁଡ଼ା ବି ଏପର୍ଯ୍ୟନ୍ତ ପଡ଼ିଛି। ସିଆଡ଼େ ସେପଟକୁ ଅଛି, ଏପଟେ ଯେହେତୁ ଟିକେ ଟିକେ ଦେଖାଯାଉଛି। ଆଉ ଆପଣଙ୍କ ଆଡ଼େ ଶୀତ କେମିତି ପଡ଼ୁଛି ନିହାତି କହିବେ। ଇଆଡ଼େ ତ ଶୀତ ପୁରାପୁରି ବହୁତ ଜୋରରେ ଶୀତ ହେଉଛି। ହଉ, ଶୀତ ଦିନ ତ ଶୀତ ହେବ ହିଁ ନା। ତ ବହୁତ ସାରା କାମ ଆଜି ସଣ୍ଡେରେ ସମସ୍ତଙ୍କର ଛୁଟି ଥାଏ, ବଟ୍ ଆମ ପାଇଁ ବହୁତ କାମ। ୱାର୍କ ଲାଇଫ୍ରେ ଛୁଟି ମିଳିଲେ ମାନେ ରୁମ୍ କାମ କରିବା ଦରକାର। ତ ଆଜି ବହୁତ ସଫାସଫି, ରୁମ୍ ଫୁମ୍ ଟିକେ ସଫାସଫି ଝଡ଼ାଝଡ଼ି କରିବାର ଅଛି। ତ ସେ କାମ ତିକ ମୁଁ ଯାଉଛି କରିବି। ତ ସବୁ ଝଡ଼ାଝଡ଼ି ଆଉ ସଜାଡ଼ି ସୁଜାଡ଼ି କରିଦେଲେ ନିଜକୁ ଟିକେ ଭଲ ଲାଗିବ। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। Bye bye. Good evening ସାଙ୍ଗମାନେ। ଆଜି ଦିନ ସାରା ଖାଲି ରୁମ୍ ଟିକେ ସଜାଡ଼ା ସଜାଡ଼ି କରିଥିଲି, ଆଉ ତା ସହିତ ଖାଇବା ବି ହେଇଥିଲା। ଆଉ ଏତେ ଭିଡ଼ିଓ କରିବାକୁ ଏତେ ସମୟ ହେଲାନି। ଆଉ ତାପରେ ଖାଇକିନା ଶୋଇ ତ ପଡ଼ିଥିଲି, ଆଉ ଭିଡ଼ିଓ କରିବି କେତେ? ଶୋଇକି ଉଠିକି ଠାକୁରଙ୍କୁ ସନ୍ଧ୍ୟା ହେଇଗଲା, ଧୂପ ଦେଇ ସାରିକି ଆଉ ସେଇ ବସିଛି ନାହିଁ, ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଇ ଦେଇଛି। ଆଉ ଇଚ୍ଛା ହେଲାନି କିଛି ଖାଇ କରିବାକୁ। ରାତିରେ ଟିକେ ରୁଟି ଭଜା କରିବାର ଅଛି। ବିନ୍ ଟିକେ ଅଛି, ବିନ୍ ଆଳୁ ଭାଜିଦେବା, ଟିକେ ରୁଟି କରିଦେବା, ଖାଇବା। ଆଉ ବାସ୍ ଏଇଆ ହିଁ କାମ ଅଛି ସନ୍ଧ୍ୟାବେଳେ। ଆଉ ଏମିତି ଆଉ ଛୁଟି ଦିନ ପଡ଼ିଲେ ମାନେ ଖାଲି ମାନେ ଅଫିସରୁ ଆସିଲେ କି ୱାର୍କ ଲାଇଫ୍ରେ କେବଳ ଛୁଟି ଦିନ ହିଁ ମାନେ ସବୁ ଡ୍ରେସ୍ ଫ୍ରେସ୍ ବି ଥିଲା, ତାକୁ ବି ସଫା କରିବାର ଥିଲା, ତାକୁ ବି ସଫାସଫି କରିଦେଇଛି। ଏସବୁ ଏଇଭଳିଆ କାମ ମୋର ଚାଲିଥିଲା। ଆଉ ମୁଁ ଏକୁଟିଆ ସେଇଭଳିଆ କରୁଛି ନା, ଆଉ ଅଲଗା ଯେଉଁମାନେ ବି ଅଛନ୍ତି ସେମାନେ ବି ସେଇଭଳିଆ କରୁଛନ୍ତି। ଆଉ ଯଦି ଘର ଲୋକ ପାଖରେ ରହୁଥିବେ ତ ତାଙ୍କ ପାଇଁ ତ ଆହୁରି ବହୁତ ସୁବିଧା, କିଛି ବି ଟେନସନ୍ ନାହିଁ, ସେମାନଙ୍କୁ କିଛି ଏତେ ବି ପରିଶ୍ରମ କରିବାକୁ ପଡ଼ିବନି। ବିଶେଷ କରି ରୋଷେଇ କରିକି ଖାଇଗଲା ସବୁ ଟିକେ ଟାଇମ୍ ଲାଗୁଛି। ଏବେ ତ ସିଙ୍ଗିଲ୍ ଲାଇଫ୍, ସିଙ୍ଗିଲ୍ ଲାଇଫ୍ରେ ତ ଏତିକି ହେଉଛି। ଯେଉଁମାନେ ମ୍ୟାରେଡ଼୍ ମାନେ ମ୍ୟାରେଜ୍ ପର୍ସନ୍ ଥିବେ, ସେମାନେ ଯଦି ମାନେ ଘର ଲୋକ ଆସିଥିବେ ନିହାତି ଆହୁରି ସେମାନଙ୍କୁ ବି ହଇରାଣ, ସେମାନେ ବି ରୋଷେଇବାସ କରିକି ସବୁ ଗଲା ସବୁ କାମ କରିବାକୁ ପଡ଼ୁଥିବ। ଛାଡ଼, ଏବେ ଆମେ ତ ରୋଷେଇ କରୁଛୁ, ଯେତେବେଳେ ଯାହା ଯେଉଁଟା ହେବ ଦେଖାଯିବ। ଆଉ ରାତିରେ ଯେଉଁ ଭଜା ଫଜା ରୁଟି କରିବାର ଅଛି, କରିଦେଇକିନା ଖାଇଲା ବସକୁ ଆପଣଙ୍କ ସହିତ କଥା ହେବି। ତ ଏଇନା ତ ଆଉ ସେମିତି କିଛି ନାହିଁ, ଟିକେ ପଢ଼ାପଢ଼ି ବାକି ଅଛି। ଯାଉଛି ଆଉ ଟିକେ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ପଢ଼ିଦିଏ, ତାପରେ ଯାଇକି ରୁଟି ଆଉ ଭଜା ବନେଇବା। ଭଜା ବନେଇଲା ଭିତରେ ରୁଟି ଅଟା ଚକଟି ଦେଇକି ଭଜାଟା ବନେଇଦେବା, ତ ଟାଇମ୍ ମ୍ୟାନେଜ୍ ହେଇଯିବ। ତାପରେ ଭଜା ବସେଇ ଦେଇକିନା ଗୋଟେ ରୁଟି କରିଦେବା, ଆଉ କ'ଣ ନା କ'ଣ ସେମିତି ସବୁ କରନ୍ତି ନା ନାହିଁ? ମୁଁ ତ ସେମିତି ହିଁ କରିଦିଏ। ଆଉ ହଉ, ରାତିରେ ଆପଣମାନଙ୍କ ସହିତ କଥା ଅଛି। Bye bye. ତ ସାଙ୍ଗମାନେ, ଭୋକ ପୁରା ଲାଗିଲାଣି, ରୋଷେଇ ପୁରା କରିସାରିଲିଣି ଅଲରେଡ଼ି, ରୁଟିକୁ ବିନ୍ ଆଳୁ ଭଜା ଆପଣମାନଙ୍କୁ ଦେଖାଉଛି। ଦେଖିଲେ ନା, ରୁଟି ଆଉ ବିନ୍ ଆଳୁ ଭଜା। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ଶୋଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଉ ତ ସାଙ୍ଗମାନେ, ରାତି ବି ବହୁତ ହେଇଗଲାଣି, ନିଦ ବି ଲାଗିଲାଣି, ତ ଶୋଇବାକୁ ଯିବା। ପଢ଼ାପଢ଼ି ଟିକେ ସରିଯାଇଛି, ଖାଇବା ବି ସରିଯାଇଛି। ଆପଣମାନଙ୍କୁ ଦେଖେଇ ସାରିଥିବେ ପୂର୍ବରୁ, ଆପଣ ଦେଖି ସାରିଥିବେ କ'ଣ ବନେଇକି ଖାଇଛି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କଲେ ମୋତେ ହିଁ ଭଲ ଲାଗିବ, ଆଉ ସେଇଟା ଆପଣମାନଙ୍କ ହାତରେ ଅଛି। ତ ଆଜି ପାଇଁ ସେତିକି ଥାଉ। Good night, bye bye.